ସାମାଜିକ ଦୂରତାକୁ ବେଖାତିର କରୁଥିବା ଅଭିଯୋଗରେ ରାଜଧାନୀର ବହୁ ସୋରୁମ ହୋଟେଲକୁ ସିଲ୍ କରିଛି ବିଏମ୍ସି। ରଜ ବଜାର ପାଇଁ ପ୍ରବଳ ଲୋକଙ୍କ ଭିଡ଼ ହେବାରୁ ମାର୍କେଟ ବିଲ୍ଡିଂରେ ବିଏମ୍ସି ସ୍କ୍ୱାଡ୍ ପୋଲିସ ଟିମ୍ ବୁଲି ବୁଲି ଚାଲାଣ ଆଦାୟ କରିଛି। ସୋରୁମଗୁଡ଼ିକରେ ଲୋକମାନେ ସାମାଜିକ ଦୂରତା ନିୟମ ନ ମାନିବାରୁ ସିଲ୍ କରିବାକୁ ବାଧ୍ୟ ହୋଇଛି ବିଏମ୍ସି। କାରଣ ସୋରୁମ ଓ ଦୋକାନଗୁଡ଼ିକରେ ଅସମ୍ଭବ ଭିଡ଼ ସହ କୌଣସି ଲୋକ କିମ୍ବା ଦୋକାନ ମାଲିକମାନେ ମଧ୍ୟ ନିୟମ ମାନିନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା କି ସାମାଜିକ ଦୂରତାକୁ ବେଖାତିର କରୁଥିବା ଅଭିଯୋଗରେ ରାଜଧାନୀର ବହୁ ସୋରୁମ ହୋଟେଲକୁ ସିଲ୍ କରିଛି ବିଏମ୍ସି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯାହାକି ବର୍ତ୍ତମାନ କରୋନାକୁ ନେଇ ବିଭିନ୍ନ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର, କିନ୍ତୁ ଲୋକମାନେ ଏହାକୁ ବେଖାତିର କରୁଛନ୍ତି ଏବଂ ଯାହାକି ରାଜଧାନୀର ବହୁ ସୋରୁମ ହୋଟେଲକୁ ଆଜି ସିଲ୍ କରିଛି ବିଏମ୍ସି। ତ କାହିଁକି ଏ ନିୟମ ପାଳନ କରୁନାହାନ୍ତି ଲୋକମାନେ?
ଦେଖନ୍ତୁ କାଦମ୍ବରୀ, ଦେଖିବା ଯେ ଆଜି ହଉଛି ଗୁରୁବାର ଏବଂ ଆଉ ଆଗକୁ ଯୋଉ ରଜ ପର୍ବ ରହିଛି, ଆଉ ମାତ୍ର ହାତରେ 2 ଦିନ। ତେଣୁକରି ଏଇ ଯୋଉ ସମୟ ରହିଛି, କାରଣ ସପ୍ତାହରେ ଯେମିତିକି 11ଟି ଜିଲ୍ଲାର 2 ଦିନ ସଟଡାଉନ ରହିଛି, ତେଣୁକରି ଭୁବନେଶ୍ୱର ଏଠି ରହିଛି ଏବଂ ଭୁବନେଶ୍ୱର ମାର୍କେଟ ମଧ୍ୟ ବହୁ ଜନଗହଳିପୂର୍ଣ୍ଣ ହଉଥାନ୍ତା ତେଣୁ ପୂର୍ବରୁ ଯଦି କରୋନା ନଥାନ୍ତା। ତେଣୁକରି କରୋନା ପାଇଁ ଲକଡାଉନ ଯଦି ହୋଇଥାନ୍ତା ଏବଂ ହେଇଛି, ତେଣୁକରି ନିଶ୍ଚିତ ଭାବରେ ଲୋକମାନଙ୍କର ଗୋଟେ ମନ ରହିଛି କିଭଳି ଭାବରେ ଆମେ ଏଇ 2 ଦିନ ସମୟ ରହିଛି ଏବଂ କିଣାକିଣି କରିବୁ। ତେଣୁ ଏହାର ଭିତରେ କିନ୍ତୁ ଲୋକମାନଙ୍କୁ ଭୁଲି ଯାଇଛନ୍ତି ଯେ କରୋନା ମହାମାରୀ ସଂକ୍ରମଣ ଯେପରି ଭାବରେ ଏଠି ବର୍ତ୍ତମାନ ବିପଦ ଟଳି ଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ବିପଦକୁ ଆହୁରି ଆମନ୍ତ୍ରଣ କରୁଛନ୍ତି, ଯାହା କରୋନାକୁ ମହାମାରୀକୁ ସେମାନେ ଗୋଟେ ଆମନ୍ତ୍ରଣ କରୁଛନ୍ତି। କାରଣ ଦେଖିବା ଯେ ମାର୍କେଟ ବିଲ୍ଡିଂ ୟୁନିଟ୍ 2 ମାର୍କେଟ ବିଲ୍ଡିଂର ଯୋଉ ଖୁଚୁରା ଦୋକାନଠୁ ଆରମ୍ଭ କରି ସୋରୁମ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଯେ କୌଣସି ପ୍ରକାରର କୋଉଠି ସାମାଜିକ ଦୂରତ୍ୱ ନାହିଁ। ଆଉ ଯଦି ଦେଖିବା ଯେ ପାଖାପାଖି ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଅନ୍ୟ କିଛି ଲୋକ ଅଛନ୍ତି ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ଯେହେତୁ ଏଇଭଳି ଭାବରେ ଯଦି ଦେଖିବା ସେ ସ୍ଥାନକୁ ନିଶ୍ଚିତ ଭାବରେ କହିବା ଯେ ମହାମାରୀ ଏଠୁ ହିଁ ବ୍ୟାପିବ ଏବଂ କରୋନାକୁ ସେମାନେ ଆମନ୍ତ୍ରଣ କରୁଛନ୍ତି। ନିୟମ ଅନୁଯାୟୀ ଯେମିତିକି ଭୁବନେଶ୍ୱରର ବିଏମସି ର ଗାଇଡଲାଇନ ଅନୁଯାୟୀ ଅଛି, ଯଦି ଦୋକାନ ମାନଙ୍କରେ ଆଗକୁ ରହିବ, ରାଉଣ୍ଡ ରହିବ ଏବଂ ସମସ୍ତେ ସାମାଜିକ ଦୂରତ୍ୱ ରଖିବେ ଏବଂ ସେମାନେ କୌଣସି ଲୋକମାନେ ପାଖାପାଖି ରହିବେନି, ଯେମିତିକି ଦୂରତା ମେଣ୍ଟେନ କରିବେ, ତା ସହିତ ମାସ୍କ ପିନ୍ଧିବେ। କିନ୍ତୁ କେଉଁ ଲୋକ ବି ମଧ୍ୟ ଦେଖାଗଲା ନାହିଁ କି ସେମାନେ ସାମାଜିକ ଦୂରତ୍ୱ ରଖିବାର। ସମସ୍ତେ କିଣିବାରେ ବ୍ୟସ୍ତ ରହିଛନ୍ତି ଏବଂ ସମସ୍ତେ ଯେମିତିକି ବେଖାତିର କରୁଛନ୍ତି କରୋନା ମହାମାରୀକୁ। ତେଣୁ
ପ୍ରିୟ, ନିହାତି ଭାବେ ପ୍ରିୟ, ବର୍ତ୍ତମାନ ଯାହା ଆମେ ମାର୍କେଟ ବିଲ୍ଡିଂର ଚିତ୍ର ଦେଖୁଛୁ, ଲୋକମାନେ ଯେଉଁଭଳି ଭାବେ ଭିଡ଼ ଜମାଇଛନ୍ତି ଏବଂ ସେମାନେ ଗୋଟେ ତରଫରୁ ମାନେ ଯେଉଁ ନିୟମ ରହିଛି, ରାଜ୍ୟ ସରକାରଙ୍କ ଯେଉଁ ନିୟମ ରହିଛି, ଉଭୟ ଦୋକାନୀମାନେ କୁହନ୍ତୁ କିମ୍ବା ଗ୍ରାହକମାନେ କୁହନ୍ତୁ, ଉଭୟ ନିୟମକୁ ଫୁ କରି ଉଡ଼ାଉଛନ୍ତି।
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ଦୋକାନ ମାନଙ୍କୁ ଯୋଉ ନିୟମ ସର୍ତ୍ତାବଳୀ ଅନୁସାରେ ତାକୁ ଖୋଲା ଯାଇ ଯିବା ପାଇଁ ଅନୁମତି ମିଳିଥିଲା, ତାହାକୁ ମଧ୍ୟ ସେମାନେ ବେଖାତିର କରୁଛନ୍ତି। କାରଣ ବିଏମସି ର ଯେତେବେଳେ ସ୍କ୍ୱାଡ ବୁଲିଥିଲା, ଟିମ୍ ବୁଲିଥିଲା ଏବଂ ସବୁଠୁ ପଇଁତରା ମାରିଥିଲା ଏବଂ ତନାଘନା କରିଥିଲା, ସେଇଠି ଦେଖାଯାଇଥିଲା ଯେମିତି ଅମ୍ବର ସୋରୁମ, ଜନପଥ ଟାୱାରରେ ଯୋଉ ସୋରୁମ ରହିଛି, ଶାଢୀ ସୋରୁମ ରହିଛି, ଡ୍ରେସ ସୋରୁମ ରହିଛି, ସେ ସବୁ ସୋରୁମ ଭିତରେ ଏକକାଳୀନ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ କେଉଁ ଲୋକମାନଙ୍କୁ ମଧ୍ୟ ସ୍କ୍ରିନିଂ କରାଯାଉନି, କିନ୍ତୁ କୋଉ ଲୋକମାନଙ୍କୁ ସାନିଟାଇଜେସନ କରାଯାଉନି ଏବଂ ଅନ୍ୟ ଯୋଉ ଲୋକମାନଙ୍କ ଭିତରେ ଯେମିତିକି କୁହାଯାଉଥିଲା ସାମାଜିକ ଦୂରତ୍ୱ ଏବଂ ଯେଉଁ ସୋରୁମ ଭିତରକୁ ପ୍ରବେଶ କରିବେ ସେମାନେ ସେଠି ପାଖାପାଖି 10ରୁ ଏବଂ 5 ଜଣ ଲୋକଙ୍କ ଭିତରେ ହିଁ ପ୍ରବେଶ କରିବେ ଏବଂ କିଣାକିଣି ସରିବା ପରେ ଅନ୍ୟ ଗୋଟେ ଗ୍ରୁପରେ ଏବଂ ଅନ୍ୟ ଏକ ବ୍ୟାଚରେ ପୁଣି ବାର ଆହୁରି ଲୋକଙ୍କୁ ଏଣ୍ଟ୍ରି କରିବେ। ତେଣୁ ଏଇଭଳି ମାନଙ୍କର ଦେଖା ନ ଯିବା ଫଳରେ ଯାହା ବର୍ତ୍ତମାନ ବିଏମସି ପକ୍ଷରୁ ମଧ୍ୟ ପାଖାପାଖି ବହୁ ସୋରୁମ, ବଡ ବଡ ସୋରୁମକୁ ସିଲ୍ କରିସାରିଛନ୍ତି, କ୍ଲୋଜ କରାଯାଇଛି ଏବଂ ଏମାନେ ମଧ୍ୟ ଖୋଲି ପାରିବେ ନାହିଁ, କାରଣ ଏମାନେ ନିୟମ ଉଲ୍ଲଂଘନ କରିଛନ୍ତି। ତା ସହିତ ମଧ୍ୟ
ନିହାତି ଭାବେ ପ୍ରିୟ, ବର୍ତ୍ତମାନ ଯାହାକି ଆପଣ ସୋରୁମର ଭିଜୁଆଲ ମଧ୍ୟ ଦେଖାଉଥିଲେ ନା, ସୋରୁମର ଯେଉଁ ଗ୍ରାହକମାନେ ଅଛନ୍ତି ନା ସେମାନେ କୌଣସି ସାମାଜିକ ଦୂରତାକୁ ରଖିଛନ୍ତି ନା କୌଣସି ଲାଇନର ଯେଉଁ ଯିବା ଆସିବାର ରହିଛି, ବିଏମ୍ସିର ଯେଉଁ ରାଜ୍ୟ ସରକାରଙ୍କ ଗାଇଡଲାଇନ ରହିଛି ନା ଲାଇନରେ ସେମାନେ ଯାଉଛନ୍ତି। ତ ଆଜି ବର୍ତ୍ତମାନ ବିଏମ୍ସି ଯେଉଁ ଚାଲାଣ କାଟି ତା କାମ ସାରି ଦେଇଛି ନା ଆଗକୁ ମଧ୍ୟ ଅଧିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚୟ ଦେଖନ୍ତୁ, ତାଙ୍କର ଯୋଉ ସୋରୁମର ଗାଇଡଲାଇନ ଅନୁଯାୟୀ ସେମାନେ ନିୟମ ଉଲ୍ଲଂଘନ କରିଛନ୍ତି, ତାଙ୍କ ପାଇଁ ଫାଇନ ଆଦାୟ କରାଯାଇଛି ଏବଂ ଦୋକାନକୁ ଏବଂ ସୋରୁମକୁ ମଧ୍ୟ କ୍ଲୋଜ କରାଯାଇଛି। ଯାହାଫଳରେ କ୍ଲୋଜ କରାଯାଇଛି ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଯେତେ ପର୍ଯ୍ୟନ୍ତ ତାଙ୍କର ସେଇଭଳି ଭାବରେ ମେଣ୍ଟେନ ନ କରିବେ ଏବଂ ସେମାନେ ଯଦି ପୁନର୍ବାର ସେଇଭଳି କରିବେ, ତାଙ୍କୁ ସେଇଭଳି ଭାବରେ ଗାଇଡଲାଇନ ଅନୁଯାୟୀ ଯଦି ନ ମାନିବେ, ସେଥିପାଇଁ ସେମାନଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଦୋକାନ କ୍ଲୋଜ କରିବା ପାଇଁ, ସୋରୁମ କ୍ଲୋଜ କରିବା ପାଇଁ ତାଙ୍କୁ ଚିଠି ନୋଟିସ ଦିଆଯାଇଛି। ଏବଂ ସେମାନେ କାହିଁକି ଏଇଭଳି ଭାବରେ ଅବଲମ୍ବନ କଲେନି ଏବଂ ତାଙ୍କରି ପାଇଁ ମହାମାରୀ ବ୍ୟାପିଛି, ତେଣୁକରି ମହାମାରୀର ଆକ୍ଟ ଅନୁଯାୟୀ ସେମାନଙ୍କ ବିରୋଧରେ।
କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଆକ୍ସନ ନିଆଯାଇଛି ଏବଂ ବିଏମସି ପକ୍ଷରୁ ଆକ୍ସନ ନିଆଯାଇଛି। ଏବଂ ଆଗକୁ ମାର୍କେଟ ବିଲ୍ଡିଂରେ ମଧ୍ୟ ଆହୁରି ଭିଡ ହବ, ତେଣୁକରି ଏଇଭଳି ଭାବରେ ସେଠି ସ୍କ୍ୱାଡ ବୁଲୁଛି, ଟିମ୍ ବୁଲୁଛି, ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ମଧ୍ୟ ସେଇଭଳି।
ନିହାତି ଭାବେ ଆଉ ଗୋଟିଏ କଥା ପ୍ରିୟ, ଯଦି ଦେଖିବା ବର୍ତ୍ତମାନ ଆଜି ଯାହା ଚିତ୍ର ଆମେ ଦେଖୁଥିଲେ, ଯେଉଁଭଳି ଭାବେ ରାଜଧାନୀବାସୀ କୌଣସି ନିୟମକୁ ମାନୁନାହାନ୍ତି, ଯେହେତୁ ଆଗକୁ ରଜ ଅଛି ଏବଂ ଆସନ୍ତାକାଲି ମଧ୍ୟ ଶୁକ୍ରବାର ଏବଂ ଆସନ୍ତାକାଲି ମଧ୍ୟ ମାର୍କେଟ ବିଲ୍ଡିଂ ଖୋଲା ରହିବ, ତ ଆସନ୍ତାକାଲି ଏଭଳି ଭିଡ଼ ନ ହେବା ପାଇଁ କ'ଣ କ'ଣ ସବୁ ଗାଇଡଲାଇନ୍ ଜାରି କରାଯାଇଛି କି?
ନିଶ୍ଚିତ ଦେଖନ୍ତୁ କାଦମ୍ବରୀ, ଦେଖିବା ଯେ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ର ଯୋଉ ଆସୋସିଏସନ ରହିଛନ୍ତି, ଯୋଉ ବିଜନେସ ଯୋଉ କରୁଛନ୍ତି, ଦୋକାନ ମାନଙ୍କର ଆସୋସିଏସନ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପକ୍ଷରୁ ଏବଂ ବିଏମସି ପକ୍ଷରୁ ଗୋଟେ ମିଟିଂ କରାଯାଇଥିଲା ଏବଂ ସେମାନେ କିଭଳି ଭାବରେ ଦୂରତ୍ୱ ମେଣ୍ଟେନ କରିବେ ଏବଂ ମାସ୍କ ପିନ୍ଧିବେ, ସେଇଭଳି ଭାବରେ ସେମାନଙ୍କୁ ମିଟିଂ କରିବା ସହିତ ଗାଇଡଲାଇନ ଦିଆଯାଇଥିଲା। କିନ୍ତୁ ତା ସହିତ ମଧ୍ୟ କୌଣସି ପ୍ରକାର ଦେଖିବାକୁ ମିଳିନି ଏବଂ ଦୋକାନର ମାଲିକ ମାନେ ମଧ୍ୟ ଏଇଭଳି ଭାବରେ ବେଖାତିର କରୁଛନ୍ତି ଏବଂ ସେମାନେ ମଧ୍ୟ ନିଜ ଲୋକମାନଙ୍କୁ ବାରଣ କରୁନାହାନ୍ତି। କାରଣ ଦେଖନ୍ତୁ, ଯଦି ଦେଖିବା 2 ମାସ 3 ମାସ ପାଖାପାଖି କରୋନା ଲକଡାଉନ ଲକ୍ ହୋଇଯାଇଥିଲା ଏବଂ ସବୁ ଭୁବନେଶ୍ୱର ମାର୍କେଟ ସହିତ ସୋରୁମ ବନ୍ଦ ହୋଇଥିଲା, ତେଣୁକରି ସେଥିରେ ମଧ୍ୟ ବହୁତ କ୍ଷତି ସହିଥିଲେ, ବିଜନେସ ହୋଇନଥିଲା ଏବଂ ସେମାନେ ମଧ୍ୟ ବେଉସା ତାଙ୍କର ହରାଇଥିଲେ। ତେବେ ଏଇ ଯୋଉ ରଜ ପର୍ବ ରହିଲା, କାରଣ ପୂର୍ବରୁ ମଧ୍ୟ ସାବିତ୍ରୀ ପର୍ବରେ ମଧ୍ୟ ସେଭଳି ଭାବରେ ବନ୍ଦ ରହିଥିଲା ଏବଂ ସେମାନେ ମଧ୍ୟ ବିଜନେସ କରିପାରିନଥିଲେ। ତ ଏଇ
ଗୋଟେ କଥା ଯଦି ଦେଖିବା, ଯେହେତୁ ଆଗକୁ ରଜ ମୌଜ ରହିଛି ଏବଂ ଓଡ଼ିଶାବାସୀ ମଧ୍ୟ ତାକୁ ନେଇ ପ୍ରସ୍ତୁତ ହେଉଛନ୍ତି ଏବଂ ଯେଉଁଭଳି ଭାବେ ଯେଉଁ ଆସନ୍ତାକାଲିର କଥା କହିବା, ଯେଉଁ 7ଟାରୁ କର୍ଫ୍ୟୁ ଆରମ୍ଭ ହେଉଥିଲା, କିନ୍ତୁ ବର୍ତ୍ତମାନ କାଲି ରାଜ୍ୟ ସରକାର ଟିକିଏ ନିୟମକୁ କୋହଳ କରିଛନ୍ତି ଏବଂ 10ଟାରୁ କର୍ଫ୍ୟୁକୁ ଲାଗୁ କରିଛନ୍ତି, ତ ଏହାକୁ ରାଜଧାନୀବାସୀ ସ୍ୱାଗତ କରିଛନ୍ତି, କିନ୍ତୁ ଏ ନିୟମକୁ ସେମାନେ କେତେ ମାନିବେ?
ପ୍ରଥମ ଯଦି ଦେଖିବା ଯେ ପ୍ରାଥମିକ ଆମର ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଆମେ ନିଜେ କିଭଳି ଭାବରେ ଜୀବନ ବଞ୍ଚାଇବା, ତାପରେ ଜୀବିକା କରିବା, କାରଣ ଜୀବନ ବଞ୍ଚିଥିଲେ ଜୀବିକା ହିଁ ହବ। ତେଣୁକରି ଯଦି ରାଜ୍ୟ ସରକାର ଯେଭଳି କୋହଳ କରିଛନ୍ତି, ଯଦି କଥାଟା ମଧ୍ୟ ସତ ରହିଛି ଏବଂ ଲୋକମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ତା ସହିତ ଲୋକମାନଙ୍କୁ ମଧ୍ୟ ବାହାରକୁ ଯିବା ପାଇଁ ଟିକେ ଏବଂ ବିଜନେସ କରିବା ପାଇଁ ସହିତ ଲୋକମାନେ କିଣାକିଣି କରିବା ପାଇଁ ମଧ୍ୟ ସମୟ ସୁବିଧା ମିଳିଛି। କିନ୍ତୁ ତାହା ସହିତ କିନ୍ତୁ ଲୋକମାନେ କିନ୍ତୁ ଭୁଲି ଯାଇଛନ୍ତି ଯେ କରୋନା ଆକ୍ରାନ୍ତ ଏବଂ କରୋନା ମହାମାରୀ ମଧ୍ୟ ବ୍ୟାପୁଛି ଏବଂ ଦିନକୁ ଦିନ ବୃଦ୍ଧି ପାଉଛି। ଭୁବନେଶ୍ୱର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି ଏବଂ କରୋନାର ଯେଉଁଭଳି ଭାବରେ ଯୋଦ୍ଧା ରହିଥିଲେ, ଡାକ୍ତର ରହିଥିଲେ, ଫାୟାରମ୍ୟାନ ରହିଥିଲେ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ କରୋନା ମହାମାରୀରେ ମଧ୍ୟ ସେମାନେ କ୍ଷତି ସହିଲେଣି ଏବଂ ନିଜେ ମଧ୍ୟ ସେମାନେ ସଂକ୍ରମିତ ହୋଇସାରିଲେଣି। ତେଣୁ ଏହାକୁ ଦୃଷ୍ଟି ରଖି କିଭଳି ଭାବରେ ଲୋକମାନେ ସଚେତନ ହେବେ, ତାକୁ ଫାଇନ କଟାଯିବ ଏବଂ ଲୋକମାନେ କିଭଳି ଆହୁରି ଅଧିକରୁ ଅଧିକ ସଚେତନ।
ଯଦି ଆଉ ଗୋଟିଏ କଥା କହିବା, ନିହାତି ଭାବେ ପ୍ରିୟ, ଯଦି ଆଉ ଗୋଟିଏ କଥା କହିବା, ଯେଉଁଭଳି ଭାବେ ଆଜି କିଛିଟା ଦୋକାନକୁ ସିଲ୍ କରାଯାଇଛି ଏବଂ ବିଏମସି ତରଫରୁ ଚାଲାଣ କଟାଯାଇଛି ଏବଂ ଯେଉଁଭଳି ଭାବେ ଗହଳି ମାର୍କେଟ ବିଲ୍ଡିଂର ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଛେ, ଯେଉଁଭଳି ଭାବେ ଗହଳି ଦେଖିବାକୁ ମିଳୁଛି, ସଂକ୍ରମିତ ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି, କିନ୍ତୁ ବର୍ତ୍ତମାନ ଏସବୁ ନିୟମ ଆଗରୁ କାହିଁକି କରାଯାଉନି, ଆଗରୁ କାହିଁକି ଏ ନିୟମକୁ ପାଳନ କରାଯାଉନି, ଯାହାଫଳରେ କି ପରେ ସେମାନଙ୍କୁ ଦୋକାନ କ୍ଲୋଜ୍ କରିବାକୁ ପଡୁଛି ୟା ଚାଲାଣ କାଟିବାକୁ ପଡୁଛି? ଆଗରୁ କାହିଁକି ସଚେତନ ହେଉନାହାନ୍ତି ରାଜ୍ୟ ସରକାର କିମ୍ବା ବିଏମସି କାହିଁକି ଗାଇଡଲାଇନକୁ ଫଲୋ କରୁନାହାନ୍ତି?
ନିଶ୍ଚୟ ଦେଖନ୍ତୁ, ସେମାନେ ଯେହେତୁ ସୋରୁମରେ ଗାଇଡଲାଇନ ଦିଆଯାଇଛି, କିନ୍ତୁ ସୋରୁମ ପକ୍ଷରୁ ଖୋଲିବା ପାଇଁ ପୂର୍ବରୁ ସେମାନଙ୍କୁ ଅନୁମତି ଦିଆଯାଇଥିଲା ଯେ ଯେଉଁ ଯେଉଁ ଗାଇଡଲାଇନ ରହିଛି, ଯେମିତିକି ସାମାଜିକ ଦୂରତା ସହିତ ସେମାନେ ମାସ୍କ ପିନ୍ଧିବେ, ସାନିଟାଇଜେସନ କରିବେ, ସ୍କ୍ରିନିଂ କରିବେ ଏବଂ ଯେଉଁ ଯେଉଁ ସୋରୁମ ଭିତରେ ଏକକାଳୀନ ଅଧିକ ଗ୍ୟାଦରିଂ କରିବେନି, ଅଧିକ ଲୋକ ପ୍ରବେଶ କରିବେନି, ତା ପାଇଁ କଟକଣା ଜାରି ହୋଇଥିଲା। କିନ୍ତୁ ସୋରୁମ ମାନଙ୍କର ବିଭିନ୍ନ ସୋରୁମ କହିବାକୁ ଗଲେ ଯେମିତିକି ଭୁବନେଶ୍ୱର ବଡ ବଡ ସୋରୁମ ମଧ୍ୟ ଏଇଭଳି ଭାବରେ ବେଖାତିର କରିଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ସରକାରଙ୍କର ଗାଇଡଲାଇନ ମଧ୍ୟ ମାନିନାହାନ୍ତି ଏବଂ ନିୟମକୁ ସେମାନେ ବେଖାତିର କରିଛନ୍ତି। ନିୟମକୁ ଅବଲମ୍ବନ କରିବା ପାଇଁ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ ହୋଇନାହାନ୍ତି। ତେଣୁକରି ସେଇ ସବୁ କାରଣ ଦୃଷ୍ଟିରେ ହିଁ ବିଏମସି ତାଙ୍କର ଗାଇଡଲାଇନ ଅନୁଯାୟୀ ଏବଂ ଯେତେ ଆକ୍ଟ ରହିଛି, କୋଭିଡ-19 ଆକ୍ଟ, ସେଇ ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ତେବେ ଏହାକୁ ନେଇ ରାଜଧାନୀବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ସେଇଟା ସଚେତନ ଆମେ କରୁଛେ। ସବୁ ମାନେ ମାସ୍କ ଫାସ୍କ ପିନ୍ଧିକି ଆସିବା ପାଇଁ କହୁଛି। ଆମର ପାଖରେ ମାନେ ଯେଉଁ ବି କଷ୍ଟମର ଆସୁଛନ୍ତି, ତାକୁ କହୁଛି ମାସ୍କ ପିନ୍ଧିକି ଆସନ୍ତୁ। କେବଳ ଏ ବିକଳ୍ପ ନାହିଁ, ତାକୁ ସଚେତ କରିବାକୁ ଅଛି।
ମୁଁ ତ ପୁରା ସଚେତନ ଅଛି, କାରଣ ମୁଁ ତ ସାମାଜିକ ଦୂରତା ରଖିକିରି ଯାଇ ଡ୍ରେସ୍ ଝିଅ ପାଇଁ କିଣିକିରି ଆଣିଲି। ଆଉ ଭିତରକୁ ବି 4-5 ଜଣ ଯାଉଛନ୍ତି, କିଣି ସାରିଲା ପରେ ପୁଣି 4-5 ଜଣଙ୍କୁ ଛାଡ଼ୁଛନ୍ତି। ଭଲ।
କୋଉଠି ଦେଖାଯାଉନି ଏମିତି ନିୟମ ମାନୁଛନ୍ତି ଲୋକମାନେ।
ଏଇଠି ବାହାରେ ଟିକେ ଗହଳି ଅଛି ତ, ଭିତରେ ଠିକ୍ ଠାକ୍ ସବୁ ଅଛି।
ଆଜ୍ଞା, ଭୟଭୀତ ତ ସମସ୍ତେ ଅଛୁ, କାହିଁକି ନା ପିଲାଙ୍କୁ ଧରିକି ବାହାରକୁ ଆସିବାକୁ ପଡ଼ୁଛି। ତା ଦେହରେ ପୁଣି ଦୋକାନ ବଜାରରେ ଯେ ମାନେ ଟ୍ରାଏଲ୍ ନାହିଁ, ପିଲାଙ୍କୁ ଏକ୍ସଚେଞ୍ଜ ବି ନାହିଁ। ବାଧ୍ୟବଶତଃ ପିଲାଙ୍କ ପାଇଁ ଆମେ ନେବା ଜିନିଷ। ଆଉ ରଜ ପାଇଁ ଆଉ ପିଲା କ'ଣ ଦୋଳି ନା ଖେଳିପାରିବେ ନା, ମନରେ ତ ବହୁତ ଭୟଭୀତ ନା। ଆଉ କେଉଁଠି କେଉଁଠି ଛୁଆଁ ହେଇଗଲେ କି ମାସ୍କ ନ ପିନ୍ଧିଲେ କେଉଁଠି ପିଲାଙ୍କୁ ହେବ। ଆଉ ରଜ ଏ ବର୍ଷ ଆଉ ନୁହଁ, ଖାଲି ପିଲାଙ୍କ ଖୁସି ପାଇଁ ଡ୍ରେସ୍ ନେବା କଥା ଆଉ।